ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ବନ୍ୟା ପାଇଁ ଜଗତସିଂହପୁର ତଳିଆ ଅଞ୍ଚଳରେ ଆତଙ୍କ। ଡିଜି ଅଭୟଙ୍କ ମାଲକାନଗିରି ଗସ୍ତ। ନଦୀବନ୍ଧ ଦୁର୍ବଳ ନେଇ ଚିନ୍ତାରେ କେନ୍ଦ୍ରାପଡ଼ାବାସୀ। 150 ପରିବାର ବାହ୍ୟ ଜଗତରୁ ବିଚ୍ଛିନ୍ନ।
ଏବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ଜଗତସିଂହପୁର ନାଉଗାଁ ବ୍ଲକ ଶିଖରଘାଟ ବ୍ରିଜ ନିକଟରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ମହାନଦୀର ଶାଖା ନଦୀ ଦେବୀ ନଦୀରେ ଦୀର୍ଘ 10 ବର୍ଷ ପରେ ବନ୍ୟା ପାଣି ଆସିଥିବାରୁ ଜନସାଧାରଣଙ୍କ ଭିତରେ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ନଦୀ କୂଳରେ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ବିଭିନ୍ନ ସ୍ଥାନରେ ବନ୍ଧ ଖରାପ ଥିବା ବେଳେ ପ୍ରଶାସନ ତରଫରୁ କୌଣସି ସ୍ଥାନରେ ବନ୍ଧ ମରାମତି କରା ନଯିବା ଏକ ଦୁର୍ଭାଗ୍ୟର ବିଷୟ ହୋଇଛି। ଶିଖରଘାଟରୁ ଅଙ୍ଗେଶ୍ୱରପଡ଼ା ପର୍ଯ୍ୟନ୍ତ ବନ୍ଧ ବହୁତ ଖରାପ ଥିବା ବେଳେ ସେପଟେ ବଛାଳ, ରୋହିଆ ଆଦି ବନ୍ଧର ଅବସ୍ଥା ବିପଦଜନକ ରହିଛି। ଏହିସବୁ ଜାଗାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଜନଜୀବନ ପ୍ରତି ବିପଦ ସୃଷ୍ଟି ନ ହେବା ପାଇଁ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ପକ୍ଷରୁ ତୁରନ୍ତ କାର୍ଯ୍ୟକୁ ତଦାରଖ କରିବାକୁ ସାଧାରଣରେ ଦାବି ହୋଇଛି। ବନ୍ୟା ଆସୁଥିବା ଜାଣି ବଛାଳ ପଞ୍ଚାୟତର ବ୍ରାହ୍ମଣୀ ଗାଁ ଓ ପୋକାମୂଳ, ଶିଖର ପଞ୍ଚାୟତର ବାଇଆପଡ଼ା ଲୋକଙ୍କୁ କୌଣସି ଜାଗାକୁ ସ୍ଥାନାନ୍ତରିତ କରାଯାଇନଥିବା ବେଳେ ଏହିସବୁ ଗାଁ ନଦୀ ମଧ୍ୟରେ ଥିବାରୁ ସେଠାକାର ଲୋକେ ଭୟଭୀତ ହୋଇ ରହିଛନ୍ତି।
ଏଇଠି ବୋଧ ଆମ ଶିଖର ପଞ୍ଚାୟତ ସହିତ ନାଉଗାଁ ପଞ୍ଚାୟତ, ବାଂଶ ପଞ୍ଚାୟତ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେବ ଯଦି ବନ୍ଧର କିଛି ବନ୍ଧ ଯଦି ଠିକ୍ ରକ୍ଷଣାବେକ୍ଷଣ ନ କରାଯାଏ। ପୂର୍ବରୁ ପ୍ରଶାସନ ଆ ଉପରେ କିଛି ପଦକ୍ଷେପ ନେଇନାହାନ୍ତି। ଯଦି ପ୍ରଶାସନ ନେଇଥାନ୍ତା, ତାହେଲେ ଆଜି ପର୍ଯ୍ୟନ୍ତ ଲୋକଙ୍କର ଯେଉଁ ଅସୁବିଧା ବର୍ତ୍ତମାନ ହେଉଛି, ବାଲିବସ୍ତା ଆସି ପଡ଼ୁଛି କି ଜିନିଷ, କିନ୍ତୁ ପ୍ରଶାସନ ଆ ଉପରେ କିଛି ପଦକ୍ଷେପ ନେଇନାହିଁ।
10 ବର୍ଷ ପରେ ଏଇ ପୁଣି ବଢ଼ି ପାଣି ଆସିଛି ଆମ ନଦୀକୁ, କିନ୍ତୁ ବନ୍ଧର ଅବସ୍ଥା ବହୁତ ଖରାପ। କିନ୍ତୁ ନଦୀର ଯେଉଁ ଭଳିଆ କରାଳ ରୂପ, ତାକୁ ଦେଖିକିରି ଭୟଭୀତ ବହୁତ ଅଛନ୍ତି। ଗାଁର ସମସ୍ତ ଲୋକମାନେ ବି ଆସୁଛନ୍ତି ବି ଏଇ ବନ୍ଧ କାମରେ ସାହାଯ୍ୟ ସହଯୋଗ କରିବା ପାଇଁ ବି ସମସ୍ତେ ଇଚ୍ଛୁକ। ଯାହା ହଉ, ଯେନତେନ ଉପାୟରେ ବି ଆମର କେମିତି ସୁରକ୍ଷା ହେଇପାରିବ ବନ୍ଧଟାକୁ, ଆମେ ସେଥିପାଇଁ ବହୁତ ଚିନ୍ତିତ।
10 ବର୍ଷ ପରେ, 2011 ମସିହା ପରେ ପ୍ରଥମ ବଡ଼ ବନ୍ୟା ଏଠି ଆସିଛି। ପ୍ରଶାସନର କୌଣସି ନଜର ନାହିଁ। ଲୋକମାନେ ଆତଙ୍କିତ ହୋଇଗଲେଣି। ପାଖାପାଖି ପାଞ୍ଚଟି ପଞ୍ଚାୟତର ଲୋକ ଆତଙ୍କିତ ହୋଇଗଲେଣି। ଏ ବ୍ରିଜ୍ ଠାରୁ 200 ମିଟର ଦୂରରେ ବନ୍ଧ ପୁରା ଘାଇ ହେଇକି ବନ୍ଧର ଅବସ୍ଥା କହିଲେ ନ କହିଲେ ବି ଚଳିବ।
ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ା ଜିଲ୍ଲା ଚିତ୍ରପୋଳା ନଦୀ ରାଘବପୁରଠାରୁ ନରେନ୍ଦ୍ରପୁର ବନ୍ଧ ଦୁର୍ବଳ ଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ବାଲିବସ୍ତା ପକାଇ ମରାମତି କରିବା ପାଇଁ ଲୋକମାନେ ଦାବି କରିଥିବା ବେଳେ ବିଭାଗ ପକ୍ଷରୁ ଏ ବର୍ଷ ନଦୀବନ୍ଧ ମରାମତି କରାଯାଇ ନାହିଁ। ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ବିପଦରେ ଏବେ ଶହ ଶହ ଗ୍ରାମବାସୀ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବନ୍ୟା ଜଳରେ ଭାସିଯାଇ ଚାଲିଗଲା ଦୁଇ ଯୁବକଙ୍କ ଜୀବନ। ଭଣ୍ଡାରୀପୋଖରୀ ବ୍ଲକର ଷୋଳମପୁର ପଞ୍ଚାୟତର ବରାହ ନୂଆପଡ଼ା ଗାଁର ସୂର୍ଯ୍ୟମଣି ରାଉତଙ୍କ ପୁଅ ସନ୍ଦୀପ ବୈତରଣୀ ନଦୀର ବନ୍ୟା ଜଳରେ ଗତ ଶୁକ୍ରବାର ଭାସି ଯାଇଥିଲେ। ଆଜି କଟକ ମୁଣ୍ଡଳିର ଏନ୍ଡିଆର୍ଏଫ୍ ଦଳ ତାର ମୃତ ଶରୀରକୁ ଉଦ୍ଧାର କରିଛନ୍ତି। 21 ବର୍ଷୀୟ ଯୁବକଙ୍କ ଏପରି ଅକାଳ ବିୟୋଗ ପୁରା ଅଞ୍ଚଳ ପାଇଁ ଶୋକର ବାର୍ତ୍ତା ଆଣିଦେଇଥିବା ବେଳେ ପୁଣି ଏକ ଦୁଃଖଦ ଖବର ଧାମନଗର ଅଞ୍ଚଳରୁ ଆସିଛି। ସୂଚନା ଅନୁଯାୟୀ, ଗତକାଲି ଧାମନଗର ବ୍ଲକର ଖଡ଼ିପଡ଼ା ପଞ୍ଚାୟତ ଦକ୍ଷିଣ କୁରୁଆ ଗାଁର ହେମନ୍ତ ଜେନା ପାଣିରେ ଭାସି ଯାଇଥିଲେ। ଓଡ୍ରାଫ୍ ଟିମ୍ ଆସି ନ ପାରିବାରୁ ଆଜି ଗାଁ ଲୋକେ ଖୋଜାଖୋଜି କରି ମୃତଦେହ ଉଦ୍ଧାର କରିଛନ୍ତି। ତେବେ ଚାରିଆଡ଼େ ପାଣି ଥିବାରୁ ଟ୍ରଲି କି ଆମ୍ବୁଲାନ୍ସ ବା କୌଣସି ଗାଡ଼ି ଆସିପାରିନଥିବାରୁ ଶେଷରେ ଗାଁ ଲୋକେ ଶବକୁ ବାହାର କରି ବୋହି ବୋହି ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନା ନେଇଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମାଲକାନଗିରି ଜିଲ୍ଲା ଗସ୍ତରେ ପୋଲିସ ବିଭାଗର ବରିଷ୍ଠ ଅଧିକାରୀ। Police DG Abhay, director intelligence R K Sharma, IG operation Amitabh Thakur ଏବଂ ଏସ୍ଆଇଡବ୍ଲ୍ୟୁ ଡିଆଇଜି ଅନିରୁଦ୍ଧ ସିଂ ଗସ୍ତ କରି ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚି ଏକ ବୈଠକ କରିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ମାଲକାନଗିରି ଏସ୍ପିଙ୍କ ସମେତ ବହୁ ପୋଲିସ ଅଧିକାରୀ ସାମିଲ ହୋଇଥିଲେ। ପୋଲିସ ଡିଜି ଅଭୟ ମିଡିଆକୁ ସମ୍ବର୍ଦ୍ଧନା କରି କହିଲେ ଯେ ଜିଲ୍ଲାରେ ମାଓବାଦୀଙ୍କ କାର୍ଯ୍ୟକଳାପ କମି କମି ଆସୁଛି। ଆଗ ଅପେକ୍ଷା କାଲିମେଳା, ମାଥିଲି ଅଞ୍ଚଳରେ ଯେଉଁ ତୁଳସୀ ଘାଟି ରହିଛି, ସେ ଅଞ୍ଚଳରେ ମଧ୍ୟ ମାଓ ପ୍ରଭାବ କମିଥିବା ସୂଚନା ଦେଇଥିଲେ। ଏଥିସହିତ ଜିଲ୍ଲା ସୁରକ୍ଷା ବାହିନୀମାନଙ୍କୁ ପ୍ରଶଂସା କରିଛନ୍ତି। ଆଗକୁ ପୂର୍ବ ଭଳି ଅପରେସନ ଜାରି ରହିବ ବୋଲି କହିଛନ୍ତି ଅଭୟ। ମାଲକାନଗିରିରୁ ଶଙ୍କର କ୍ଷିତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସିସିପିଏଫ୍ ଫାର୍ମରେ ଅଳସୀ ବୁଣିଲେ ହାଲ ବିସ୍ଥାପିତ ସଂଘ। କେନ୍ଦ୍ର ମନ୍ତ୍ରାଳୟ ଭାରତ ସରକାରଙ୍କ ଦ୍ୱାରା ଆଦିବାସୀଙ୍କ ବିକାଶ ନିମନ୍ତେ କୋରାପୁଟ ଜିଲ୍ଲା ସୁନାବେଡ଼ାଠାରେ 1962 ମସିହାରେ ସିସିପିଏଫ୍ ଫାର୍ମରେ 1300 ଏକର ଜମିରେ ଗୋ ପ୍ରଜନନ କେନ୍ଦ୍ର ଆରମ୍ଭ ହୋଇଥିଲା। ଏଠାରେ OUAT farm, ICAR mixed farm, ସାଙ୍ଗକୁ ସିସିବିଏଫ୍ ଫାର୍ମ ଅବସ୍ଥିତ। ଦେଶ ବିଦେଶର ଗାଈ ଷଣ୍ଢ ଆଣି ଉତ୍ପାଦନ କରାଯାଉଥିଲା। ଏହା ସାରା ଭାରତରେ 1 ନମ୍ବର ଫାର୍ମରେ ପରିଚିତ ଥିବା ବେଳେ ଏହା ଏବେ ଲୋପ ପାଇ 7 ନମ୍ବରକୁ ଖସିଯାଇଛି। ନୂତନ ଭାବେ 1.5 କୋଟି ଟଙ୍କାର ଗୋ ଗବେଷଣା କେନ୍ଦ୍ର ନିର୍ମାଣ ହେଉଥିବା ବେଳେ ଜମିହରା ବିସ୍ଥାପିତଙ୍କୁ ଅଣଦେଖା କରୁଥିବା, କରୋନା ମହାମାରୀ ସମୟରେ କାମ ନ ପାଉଥିବା ନେଇ ହାଲ ବିସ୍ଥାପିତ ସଂଘ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନର ଉଚ୍ଚ ପଦାଧିକାରୀଙ୍କୁ ଲିଖିତ ଅଭିଯୋଗ ଏକ ସପ୍ତାହ ପୂର୍ବରୁ ଦିଆଯାଇଥିବା ସତ୍ତ୍ୱେ କୌଣସି ଉତ୍ତର ନ ମିଳିବାରୁ ବାଧ୍ୟ ହୋଇ ହାଲ ବିସ୍ଥାପିତ ସଂଘ ଏହି 5 ଏକର ଜମିରେ ଅଳସୀ ବୁଣିବା ସହ ହଳ ଲଙ୍ଗଳ ପୁଣି ଚଳାଇବା ଦେଖିବାକୁ ମିଳିଛି। ଚାଷ କରି ବଞ୍ଚିବୁ, ପୁଣି ବଳକା ଥିବା ଜମିରେ ଚାଷ କରିବୁ, ଆମ ଆଦିବାସୀଙ୍କ ଜମି ଫେରାଅ ବୋଲି ପାଙ୍ଗିଗୁଡ଼ା, ତୋଳାପୁଟ, ସିଦ୍ଧିପୁଟ, ଚକର୍ଲି, ରାଜପଲମାହାଲ ବିସ୍ଥାପିତ ଗ୍ରାମବାସୀ ଦାବି କରିଥିଲେ। ଏନେଇ ସୁନାବେଡ଼ା ଆଇଆଇସି ଭୀମସେନ ନାୟକ କହିଛନ୍ତି, ଘଟଣା ସମ୍ପର୍କରେ ସିସିବିଏଫ୍ ନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରାଯାଇଛି। ହଳ କରିଥିବା ଗ୍ରାମବାସୀଙ୍କୁ ସମସ୍ୟାର ସମାଧାନ ପାଇଁ ଡକାଯାଇଛି ବୋଲି କହିଛନ୍ତି।
ନାଁ ତ୍ରିଲୋଚନ ମୁଦୁଲି, ହାଲ ବିସ୍ଥାପିତର ସଭାପତି। ଆମେ ଆଜି କାହିଁକି ଏଠି ଚାଷ କାମ ଆରମ୍ଭ କରିଛୁ? ଏ ଯେଉଁ ସିସିବିଏଫ୍ରେ ଗବେଷଣା କେନ୍ଦ୍ର ଗୋଟେ ପ୍ରୋଜେକ୍ଟ ଆସିଛି, ଆଉ ସେଠି ଯାଇକରି ଆମେ କାମ ମାଗିଲୁ। କାମ ନ ଦେବାରୁ ଆମେ ଆମର ସଂଘ ତରଫରୁ ନିଷ୍ପତ୍ତି ନେଲୁ ଯେ ଏଠି ଆମେ ଚାଷ କରିକି ବଞ୍ଚିବା, ଆମର ଜମିରେ କାମ ନ ମିଳିଲେ କ'ଣ ହେଲା ବୋଲିକରି ଆମର ଚାଷ କାମ ଆମେ ଆରମ୍ଭ କରିଛୁ। ଆଉ ଯେଉଁ ଏବେ କରୋନା ମହାମାରୀ ସମୟରେ ଆମମାନେ ତ ବାହାରେ କେଉଁଠି ଯାଇକରି କାମ ଦାମ କରିପାରୁନୁ ବା କାମ ମିଳୁନାହିଁ। ତେଣୁକରି ଏ ଯେଉଁ ଗବେଷଣା କେନ୍ଦ୍ର ଆସିଛି, ସେ ଜାଗାରେ ଯାଇକରି ବାରମ୍ବାର କହିଲା ପରେ ମଧ୍ୟ ଆମମାନଙ୍କୁ କାମ ମିଳିଲା ନାହିଁ। ତେଣୁକରି ସେ ଉପରେ ନେଇକରି ଆମେ ପ୍ରଶାସନକୁ ମଧ୍ୟ ଜଣାଇଥିଲୁ, ଗଭର୍ଣ୍ଣରକୁ ଲେଟର୍ କରିକି ସମସ୍ତଙ୍କୁ ଚିଠି ଦେଇଥିଲୁ। ଚିଠି ଦେଲା ପରେ ମଧ୍ୟ ଆମେ 7 ଦିନ ଟାଇମ୍ ଦେଇଥିଲୁ। ଟାଇମ୍ ଭିତରେ ଆମର କୌଣସି ଡିସାଇଡ଼୍ ହେଇପାରିଲା ନାହିଁ। ତେଣୁକରି ଆଜି ଆମର ଚାଷ କାମ ସହିତ ଆମେ ଅଲସି ମଧ୍ୟ ବୁଣୁଛୁ 5 ଏକର ଜାଗାରେ। ଆଉ ଏ 5 ଏକର ଜାଗା ବୁଣି ସାରିଲା ପରେ ଆମର ତ ହଜାର ହଜାର ଏକର ଜମି ପଡ଼ିଆ ପଡ଼ିଛି। ସେ ହଜାର ହଜାର ଏକର ଜମି ପଡ଼ିଆ ପଡ଼ିଥିବା ଜମି ମଧ୍ୟ ଆଗକୁ ଚାଷ କାମ ଜାରି ରହିବ।
କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ଅନ୍ତର୍ଗତ ସଇଡ଼ା ଗ୍ରାମ ପଞ୍ଚାୟତ ଡାଲସୁଗୁଡ଼ା କେଶବ ମହାନ୍ତିଙ୍କ ଘର ନିକଟରେ କେହି ଜଣେ ମମତାହୀନ ମା ନବଜାତ ଶିଶୁଟିକୁ ଫୋପାଡ଼ି ଦେଇ ଚାଲିଯାଇଛି। ଶିଶୁଟିର କୁଆଁ କୁଆଁ ଶବ୍ଦ ଶୁଣି ଗ୍ରାମବାସୀମାନେ ତୁରନ୍ତ ଆଶା ଦିଦିଙ୍କୁ ଜଣାଇବା ସହିତ ପାଲଲହଡ଼ା ପୋଲିସ ପ୍ରଶାସନକୁ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚି ନବଜାତ ଶିଶୁଟିକୁ ଉଦ୍ଧାର କରି ପାଲଲହଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ସୁଦ୍ଧା ନବଜାତ ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଜଣାପଡ଼ିଛି। ପାଲଲହଡ଼ାରୁ ଗଣେଶ୍ୱର ହାଁସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 150 ପରିବାର ବାହ୍ୟ ଜଗତରୁ ବିଚ୍ଛିନ୍ନ। କେନ୍ଦ୍ରାପଡ଼ା ଜିଲ୍ଲାର ଦ୍ୱୀପାଞ୍ଚଳରେ 13ଟି ଗାଁ ଭିତରୁ ଆୟତପୁର ପଞ୍ଚାୟତର ଡିହ ବଳରାମ ଗାଁରେ ବନ୍ୟାଜଳ ପ୍ରବେଶ କରି 150 ପରିବାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ଆୟତପୁର ସରପଞ୍ଚ ଅଭିଯୋଗ କରିଛନ୍ତି। ପାଣି ଘେରରେ ରହିଥିବା 150 ପରିବାର ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚାଇବା ସହ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ଖାଦ୍ୟ ସାମଗ୍ରୀ ସହ ଡଙ୍ଗା ପହଞ୍ଚାଇବା ପାଇଁ ପ୍ରଶାସନ ପାଖରେ ଦାବି ରଖିଛନ୍ତି ଗ୍ରାମବାସୀ।
ମୁଁ ତ ଏତେ ପାଣିରେ ପଶିକି ଆଇଲି ନା, ଆଉ ଏତେ 44ଟା ଗେଟ୍ ଖୋଲିଛି ଆମେ ଶୁଣୁଛୁ, ଆଉ ତ ପାଣି ଅଧିକା ଆସେ। ଆମେ ସେତେବେଳେ କ'ଣ କରିବୁ? ଆମ ନିଜ କୁଟୀର ଭିତରେ ଆମେ ସେମିତି ରହିବୁ, କୁଆଡ଼େ ଯିବାର ନାହିଁ। ଆମ ପାଇଁ ତ କୌଣସି ପ୍ରଶାସନ ପଶିନି, ପଶିବ।
ବର୍ତ୍ତମାନ ଘରେ ପାଣି ପଶିଗଲାଣି? ବର୍ତ୍ତମାନ ସେ ଯୋଉ 150 ପରିବାର କ'ଣ ଖାଉଛନ୍ତି, କ'ଣ କେମିତି ରହିଛନ୍ତି?
କ'ଣ ଖାଇବେ ସେମିତି, ଇଏ ତ ଅଭାବ ସଂସାର, ସବୁଦିନ ତ ଦହି ମରୁଡ଼ି ଅଞ୍ଚଳ ଇଏ, ଆଉ କ'ଣ ଖାଇବେ? ଏଇ ଓଳି ଖାଇଲେ ଓଳି ଉପାସ।
ଦୁଃଖରେ ରହିଛୁ ଆଉ ପାଣି ଘେରରେ କୋଉଠିକି ଯାଇପାରୁନୁ ନା କିଛି ଆଣିପାରୁନୁ ନା ଖାଇପାରୁନୁ। ଆଉ ଯାହା ଘରେ ଥିଲା ସବୁ ସରିଲାଣି। ଆଉ ବେକ ପାଣିରେ ପଶିକିରି କୋଉଠିକି ଆମେ ସ୍ତ୍ରୀ ଲୋକ ଯାଇପାରୁ ପିଲା ଛୁଆ ନେଇକିରି? ସେମିତି ସେଇ ଘର ଭିତରେ ରହିଛୁ। ଆଉ
ଭୟଙ୍କର ରୂପ ଧାରଣ କଲାଣି। ତା 2 ଦିନ ହେଲାଣି। ବର୍ତ୍ତମାନ 150 ପରିବାର ପାଣି ଘେରରେ ରହିଛନ୍ତି। ତାଙ୍କ ପାଇଁ ଆପଣ ଚୁଡ଼ା ମୁଠିଏ ବି ସରକାର ତରଫରୁ କିଛି ଦେଲାନି କି ଡଙ୍ଗା ବି ପର୍ଯ୍ୟନ୍ତ ବି ସହିତ ଖଣ୍ଡେ ଦେଲେନି ସେ ବାହାର ଆସିକିନି ସଉଦାପତ୍ର କିଣିବା ପାଇଁ। ବର୍ତ୍ତମାନ ଯେଉଁ ପାଣି, ଭୟଙ୍କର ପାଣି ଆସିବ, ବର୍ତ୍ତମାନ ଆମେ ଶୁଣୁଛୁ, ଟିଭି ମାଧ୍ୟମରେ ଶୁଣୁଛୁ, ଆମେ ଶୁଣୁଛୁ, ଯେଉଁ ପରିବେଶ ଆସେ ସେ ଘର ଭିତରେ ବି ସେ ଚାଳ ଉପରେ ବି ରହିବାକୁ ଆମେ ବାଧ୍ୟ ହେବୁ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତିନୋଟି ଜଳବନ୍ଦୀ ଗ୍ରାମବାସୀଙ୍କ ପ୍ରତୀକ ଧାରଣା। କ୍ରମାଗତ ଲଘୁଚାପ ଜନିତ ଲଗାଣ ବର୍ଷାର ପ୍ରଭାବରେ ଗତ 20 ତାରିଖ ରାତିରେ କେନ୍ଦୁଆପଦା ପଞ୍ଚାୟତର ମୁଗଗଡ଼ିଆ, କସଗଡ଼ିଆ ଓ ଗୋହିରାପଦି ଗ୍ରାମକୁ ଗଣ୍ଡଗରାଠାରୁ ସଂଯୁକ୍ତ ସଡ଼କରେ ମୁଗଗଡ଼ିଆଠାରେ ଘାଇ ହୋଇ 200ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀରେ ରହିଥିଲେ। ଏ ସମ୍ପର୍କରେ ଖୋଦ୍ ବିଡିଓ ରେବିକା ବିଲନଙ୍କୁ କ୍ଷେତ୍ର ପରିଦର୍ଶନ କରାଇଥିଲେ ଏବଂ ରାସ୍ତା ମରାମତି ପାଇଁ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଅଭିଯୋଗ କରିବା ପରେ ସୁଦ୍ଧା କେହି ଶୁଣି ନଥିଲେ। ଶେଷରେ ନିରାଶ ହୋଇ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ।
ଅଫିସ ସାମ୍ନାରେ ଏଇଥିପାଇଁ ବସିଛୁ ଯେ ବିଗତ ଦିନମାନଙ୍କରେ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି, 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଯେଉଁ ବ୍ୟକ୍ତି ବିଶେଷ ମାନେ 200ରୁ ଅଧିକ ପରିବାର ଯେଉଁଠି ବସବାସ କରୁଥିଲେ, ସେ ଦୀର୍ଘ 20 ବର୍ଷ ଧରିକି ଅବହେଳାର ଶିକାର ହେଇଛନ୍ତି ଏବଂ ସେମାନଙ୍କୁ ଗୋଟେ ଦୈନନ୍ଦିନ ରାସ୍ତା, ଚାଲିବା ଭଳିଆ ରାସ୍ତା, ଗୋଟେ ଆମ୍ବୁଲାନ୍ସ ଯାଇପାରିବନି ସେ ଗାଁ ଭିତରକୁ। ଯଦି ଫାୟାର ହେଇଯାଏ, କେଉଁଠି ନିଆଁ ଲାଗିଯାଏ, ସେ ଗାଁ ଭିତରକୁ ଫାୟାର ଗାଡ଼ିଟେ ଯାଇପାରିବ ନାହିଁ। ସେଥିପାଇଁ ଏଇ ଯେଉଁ ଅଦିନିଆ ବର୍ଷା ହେଲା, ଦୀର୍ଘ 20 ତାରିଖ ଠାରୁ ଅଦ୍ୟାବଧି ସେ ଗାଁ ଜଳବନ୍ଦୀ ହିସାବରେ ଥିଲା। ସେଥିପାଇଁ କ୍ରାନ୍ତିକାରୀ କୃଷକ ମହାସଂଘ ତାକୁ ସାହାଯ୍ୟର ହାତ ବଢ଼େଇ ସେ ତିନିଟା ଗାଁ ପାଖରେ ଯାଇକି ପହଞ୍ଚିଥିଲା ଏବଂ ସେ ଗ୍ରାମବାସୀମାନଙ୍କ ସହାୟତାରେ ଆଜି ଏଠି ହେଉଛି ଏ ପ୍ରତୀକ ଧାରଣା। ଏହାର ମାନେ ହେଉଛି ଯେ ବ୍ଲକ ଉନ୍ନୟନ ଅଧିକାରୀ ଯିଏ ମ୍ୟାଡ଼ାମ ଅଛନ୍ତି, ବ୍ଲକ ବିଡ଼ିଓ ମ୍ୟାଡ଼ାମ, ସେ କ୍ଷେତ୍ର ପରିଦର୍ଶନରେ ଆସିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆମକୁ ଆଶ୍ୱାସନା ଦେଇନାହାନ୍ତି କିମ୍ବା କୌଣସି ପ୍ରକାର ସାହାଯ୍ୟ ସହଯୋଗର ହାତ ବଢ଼େଇ ନାହାନ୍ତି।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲାରେ ଏବେ ଆତଙ୍କ ଖେଳାଇ ଚାଲିଛି କରୋନା। କରୋନା ନିୟନ୍ତ୍ରଣ କରିବା ନେଇ ବଢୁଛି ଜିଲ୍ଲା ପ୍ରଶାସନର ଚିନ୍ତା। ଜିଲ୍ଲାରେ ପ୍ରତି ଶନିବାର ଓ ରବିବାର ଦିନ ସମ୍ପୂର୍ଣ୍ଣ ସଟଡାଉନ ବଳବତ୍ତର ରହିଛି। ଜୟପୁର ସହରରେ ତାଲାବନ୍ଦକୁ କଡ଼ାକଡ଼ି ପାଳନ ହେଉଛି। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଯୁବ ଆଇଏଏସ୍ ଅଧିକାରୀ ତଥା ଉପଜିଲ୍ଲାପାଳ ଜୟପୁର ହେମାକାନ୍ତ କୁମାର ସୟ ମୁଖ୍ୟ ସଡ଼କକୁ ଓହ୍ଲାଇ ସଟଡାଉନ ନିୟମର ଖିଲାପକାରୀଙ୍କୁ ବିରୁଦ୍ଧରେ ନିଜେ ନେଉଛନ୍ତି ଆଇନଗତ କାର୍ଯ୍ୟାନୁଷ୍ଠାନ। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ବସ୍ ମଧ୍ୟରେ ମହିଳାଙ୍କୁ ଅସଦାଚରଣ କରି ଛେଚା ଖାଇଲେ ଅଭିଯୁକ୍ତ। ବସ୍ ମଧ୍ୟରେ ମହିଳାଙ୍କୁ ଅସଦାଚରଣ କରିବାରୁ ବସ୍ ଅଟକାଇ ଗ୍ରାମବାସୀମାନେ ଅଭିଯୁକ୍ତକୁ ନିର୍ଦ୍ଧୁମ ଛେଚିଲେ। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ବାସୁଦେବପୁର ବ୍ଲକ ପଦ୍ମପୁର ପଞ୍ଚାୟତରେ। ପଦ୍ମପୁର ବଜାରଠାରୁ କିଛି ଦୂରରେ ସୂଚନା ଅନୁଯାୟୀ, ଚକାଡୋଳା ନାମକ ଏକ ଘରୋଇ ବସ୍ ଭଦ୍ରକରୁ ବାସୁଦେବପୁର ଯିବା ସମୟରେ ପ୍ରବଳ ଭିଡ଼ ଥିଲା। ତାହାର ସୁଯୋଗ ନେଇ ଜଣେ ଯୁବକ ମହିଳାଙ୍କୁ ଅସଦାଚରଣ କରିବାରୁ ମହିଳା ଜଣକ କହିବାରୁ ତାଙ୍କ ସ୍ୱାମୀଙ୍କ ସହିତ କିଛି ଗ୍ରାମବାସୀ ଯୁବକକୁ ଟଣାଓଟରା କରିବା ସହିତ ମାଡ଼ ମଧ୍ୟ ମାରିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, କରୋନା କଟକଣା ଥିବା ସତ୍ତ୍ୱେ ଏହି ଘରୋଇ ବସ୍ ଗୁଡ଼ିକ ନିଜର ସିଟିଂ ଠାରୁ ଅଧିକ ଯାତ୍ରୀ କିପରି ନେଉଛନ୍ତି? ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଦିନକୁ ଦିନ ବଢ଼ି ଚାଲିଛି ଚୋରା ଗଞ୍ଜେଇ ଚାଲାଣ। ଦିନକୁ ଦିନ ନବରଙ୍ଗପୁର ସହର ମଧ୍ୟ ଦେଇ ଚୋରା ଗଞ୍ଜେଇ ଚାଲାଣ ହେଉଥିବା ଦେଖିବାକୁ ମିଳିଛି। ଥାନା ଅଧିକାରୀ ଶ୍ରୀ ପ୍ରଦୀପ ମହାପାତ୍ର ବିଶେଷ ସୂତ୍ରରୁ ଖବର ପାଇ ପୃଥକ ପୃଥକ ଭାବେ ଦୁଇଟି ଗାଡ଼ି ସହ 152 କେଜି ଗଞ୍ଜେଇ ଜବତ କରି ଚାରି ଜଣଙ୍କୁ ଗିରଫ କରିଛନ୍ତି। ଏଥିସହିତ ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ନୀତିଶ ତୁଷାରଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଥାନା ଅଧିକାରୀ ଶ୍ରୀ ପ୍ରଦୋଷ ମହାପାତ୍ର, ଏସ୍ଆଇ ଏସ୍ ପୂଜାରୀ, ଅଶୋକ ଦେ, କନେଷ୍ଟବଳ କୃଷ୍ଣ ବିଷୋୟୀ ଓ ସାଗର ମାଝୀ ଜୟପୁରଠାରୁ ଉତ୍ତରପ୍ରଦେଶ ଯାଉଥିବା ଏକ ଟ୍ରକକୁ ଅଟକାଇ ସେଥିରୁ ବହୁ ପରିମାଣରେ ଗଞ୍ଜେଇ ଜବତ କରିଛି। ଜବତ ଗଞ୍ଜେଇ ଟ୍ରକ୍ ସହ ଦୁଇ ଜଣଙ୍କୁ ନବରଙ୍ଗପୁର ପୋଲିସ ଥାନାରେ ଅଟକ ରଖିଛି। ନବରଙ୍ଗପୁରରୁ ସୀମାନି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଜେପିର ପ୍ରେସମିଟ୍। ଜୟପୁର 26 ନମ୍ବର ଜାତୀୟ ରାଜପଥ ନିର୍ମାଣରେ ମନ୍ଥର ସାଙ୍ଗକୁ ବ୍ୟାପକ ଅନିୟମିତତା ଏବଂ ସାର କଳାବଜାରୀ ହେଉଥିବା ନେଇ କୋରାପୁଟ ଜିଲ୍ଲା ଜୟପୁରରେ ଏବେ ଆରମ୍ଭ ହୋଇଯାଇଛି ରାଜନୀତି। ଏହି ଦୁଇ ପ୍ରସଙ୍ଗକୁ ନେଇ ବିଜେଡି ତରଫରୁ ଗତ 25 ତାରିଖରେ ରାଜପଥ କାର୍ଯ୍ୟାଳୟ ଘେରାଉ କରିଥିବା ବେଳେ 26 ତାରିଖରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ପରେ 27 ତାରିଖ ଦିନ ବିଧାୟକ ତାରାପ୍ରସାଦ ବାହିନୀଙ୍କ ନେତୃତ୍ୱରେ ସାରର କଳାବଜାରୀର ତଦନ୍ତ ଦାବି କରି ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଘେରାଉ ସମୟରେ ଉଭୟ ବିଜେଡି ଏବଂ କଂଗ୍ରେସ ତରଫରୁ କେନ୍ଦ୍ର ସରକାର ବିରୁଦ୍ଧରେ ନାରାବାଜି ହେଇଥିଲା। ଏହାକୁ ନେଇ ବିଜେପି ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟ ଏକ ପ୍ରେସମିଟ୍ ଦେଇଛନ୍ତି। ପ୍ରେସମିଟ୍ରେ କେନ୍ଦ୍ର ସରକାର ରାଜପଥ ନିର୍ମାଣ ପାଇଁ 96 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏବଂ କୋରାପୁଟ ଜିଲ୍ଲାକୁ ଚଳିତ ବର୍ଷ 16,000 ମେଟ୍ରିକ୍ ଟନ୍ ସାର ଦିଆଯାଇଛି। ଏସବୁକୁ ପରିଚାଳନା କରିବା ରାଜ୍ୟ ସରକାରର ଦାୟିତ୍ୱ। ନିଜ ସରକାରଙ୍କ ଅପାରଗତାକୁ ପ୍ରମାଣିତ କରିଛି ବିଜେଡି। ସେହିପରି ରାଜପଥ ନିର୍ମାଣ କାର୍ଯ୍ୟ ମନ୍ଥର ଏବଂ ଅନିୟମିତ ସତ୍ତ୍ୱେ ଚୁପ୍ କାହିଁକି ବୋଲି ପ୍ରଶ୍ନ କଲାବେଳେ ସାରର ଅଭାବୀ ବିକ୍ରି ହେଉଥିବା ବେଳେ ନିଜେ ଜଣେ ବଡ଼ ଚାଷୀ ହୋଇ ମଧ୍ୟ ଏହାର ସମାଧାନ କରିବାରେ ବିଫଳ ହେଉଛନ୍ତି ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି। ଉଭୟଙ୍କୁ।
ସମାଲୋଚନା କରି କହିଛନ୍ତି ଗୌତମ ସାମନ୍ତରାୟ। ଜୟପୁର ମନୋଜ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହେଇଯାଇଛି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକ।